କୋରାପୁଟ ଜିଲ୍ଲାରେ ଲଘୁଚାପ ବର୍ଷାର ପ୍ରଭାବ। ଲକ୍ଷ୍ମୀପୁର ବ୍ଲକ୍ କାକିରଗୁମା ଥାନା ତଳମେଟିଂ ରାସ୍ତାରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ଅନ୍ୟପଟେ ନାରାୟଣପାଟଣା ଓ ତଳଗୁମାଣ୍ଡିକୁ ସଂଯୋଗ କରୁଥିବା ବୋରିପୁଟ ରାସ୍ତାରେ ପାହାଡ଼ ପଥର ପଡ଼ି ରାସ୍ତା ଅବରୋଧ ହୋଇଛି। ଦୁଇଚକିଆ ଯାନ ଯାଆସ କରିବା ବେଳେ ଅଧା ବାଟରୁ ଫେରି ଆସିଲା ଲକ୍ଷ୍ମୀ ବସ୍। କୋରାପୁଟ ଜିଲ୍ଲାରେ ଲଘୁଚାପ ବର୍ଷାର ପ୍ରଭାବ। ଲକ୍ଷ୍ମୀପୁର ବ୍ଲକ୍ କାକିରଗୁମା ଥାନା ତଳମେଟିଂ ରାସ୍ତାରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ଯାତାୟାତ ପୁରାପୁରି ଠପ୍ ହୋଇଛି। ଅନ୍ୟପଟେ ନାରାୟଣପାଟଣା ଓ ତଳଗୁମାଣ୍ଡିକୁ ସଂଯୋଗ କରୁଥିବା ବୋରିପୁଟ ରାସ୍ତାରେ ପାହାଡ଼ ପଥର ପଡ଼ି ରାସ୍ତା ଅବରୋଧ ହୋଇଛି। ଦୁଇଚକିଆ ଯାନ ଯାଆସ କରୁଥିବା ବେଳେ ଅଧା ବାଟରୁ ଫେରି ଆସିଥିଲା ଲକ୍ଷ୍ମୀ ବସ୍। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଲକ୍ଷ୍ମୀପୁର ବ୍ଲକର କାକିରଗୁମାର ଚିତ୍ର, କିଭଳି ଭାବରେ ପଥର ପଡ଼ିଛି ରାସ୍ତା ଉପରେ ଏବଂ ପାହାଡ଼ରୁ ଖସିଥିବା ମାଟି ଅତଡ଼ା ପଡ଼ି ପୁରାପୁରି ରାସ୍ତା ଜାମ୍ ହୋଇଛି, ଯାହାଫଳରେ କେବଳ ଦୁଇଚକିଆ ଯାନ ହିଁ ଯିବା ଆସିବା କରିପାରୁଛି। ଏ ସମ୍ପର୍କରେ ସୂଚନା ଆସି ପହଞ୍ଚୁଛି ଯେ ଲକ୍ଷ୍ମୀ ବସ୍ ଅଧାରୁ ଫେରି ଆସିଥିଲା। ଇଏ ବିପଦ ସଂକୁଳ ଅବସ୍ଥାରେ ରହିଛି ପାହାଡ଼। ପାହାଡ଼ରୁ ବର୍ଷା ହେଲେ ମାଟି ଖସୁଛି, ଫଳରେ ରାସ୍ତା ବାରମ୍ବାର ଅବରୋଧ ହେଉଥିବାର ଖବର ସାମ୍ନାକୁ ଆସୁଛି। କୋରାପୁଟ ଜିଲ୍ଲାରେ ଲଘୁଚାପ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ଲଗାଣ ବର୍ଷା ଫଳରେ ମାଟି ଅତଡ଼ା ପାହାଡ଼ରୁ ଖସି ରାସ୍ତା ପୁରାପୁରି ଅବରୋଧ କରିଛି, ଯାହାଫଳରେ ଲୋକେ ଯିବା ଆସିବାରେ ହଇରାଣ ହରକତ ହେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।